ହୋ ହା କରିକିରି ଏ ସମୟରେ ଲୋକକୁ ଶୋଷନି, ଲୋକ ବିପଦରେ ପଡ଼ିଛନ୍ତି। ଚାଲ ମୋ ସାଥିରେ ଏଇନା ମାର୍କେଟ, କି ଅବସ୍ଥାରେ ଲୋକ ଅଛନ୍ତି। ୟା ମୌକା ନେଇ ବ୍ୟବସାୟୀମାନେ ଲୁଟ୍ କରୁଛନ୍ତି। ଆଳୁ କିଲୋ 50, ବାଇଗଣ କିଲୋ 100, ସାରୁ କିଲୋ 100, ଜହ୍ନି କିଲୋ 100, ଭେଣ୍ଡି କିଲୋ 100, କୋବି ଗୋଟାକ 100।
ମାର୍କେଟ ଯାଇଥିଲେ?
ମାର୍କେଟ ଆଜି ଏଇନା ଆସୁଛି। ହୋ ହା କରିକିରି ଏ ସମୟରେ ଲୋକକୁ ଶୋଷନି, ଲୋକ ବିପଦରେ ପଡ଼ିଛନ୍ତି। ତେଣୁ ଏ ସରକାର ସଜାଗ ରହିଛି, କର୍ମଚାରୀକି ସଜାଗ କରିଛି, କିନ୍ତୁ ମାନେ ସପ୍ଲାଏ ମିନିଷ୍ଟର କେଉଁ କାମକୁ ତମେ ନୁହଁ। ବଡ଼ ବଡ଼ କଥା କାହିଁ କହୁଛେ? ଆଳୁ 20 ଟଙ୍କାରେ ଯୋଗାଇ ଦେବି, ପିଆଜ 30 ଟଙ୍କା ଯୋଗାଇ ଦେବି। ପିଆଜ 80 ଟଙ୍କା, ଆଳୁ 50 ଟଙ୍କା। ଚାଲ ମୋ ସାଥିରେ ଏଇନା ମାର୍କେଟ, କି ଅବସ୍ଥାରେ ଲୋକ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ସୁପରଭିଜନ କରୁଛ ବାତ୍ୟା ପାଇଁ। ଅଲ୍ ପରା କହିଲି, RI to extension officer to BDO to tahsildar to SDO to collector to ADM to director to ଆମ secretary to all secretary, all additional secretary, all chief additional chief secretary ଯେତେ ଅଛନ୍ତି, deputy secretary, under secretary, sectional officer, ଆମର ଆସିଷ୍ଟାଣ୍ଟ, ପିଅନ ଆଦିକି ଲାଗିଗଲାଣି ୟାର ମୁକାବିଲା କରିବା ପାଇଁ। ଆଗରୁ ସବୁ କ୍ଷେତ୍ରରେ ସେମାନେ ମୁକାବିଲା କରି ସକ୍ସେସଫୁଲ୍ ହେଇଛନ୍ତି, ବହୁ ଧନ ଜୀବନ, ପଶୁପକ୍ଷୀ ଜୀବନ ରଖିଛନ୍ତି। ଏଥର ମଧ୍ୟ କରିବେ, କିନ୍ତୁ ଦରଦାମ ତୁରନ୍ତ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କର।